ଯୋଉ କଥା ପାଇଁ ଏତେ ଡରୁଥିଲି, ସେଇ କଥାଟା ହିଁ ମୋ ସହିତ ହେଇଗଲା।
ପ୍ରେଗନେନ୍ସି ପରେ ଆପଣମାନେ ତ ଜାଣିଛନ୍ତି ୱେଟ୍ କେତେ ବଢ଼ିଯାଏ। ଆଉ ବଢ଼ିଥିବା ୱେଟ୍କୁ ବାଲାନ୍ସ କରିବା ପାଇଁ ମୁଁ କିଛି ଦିନ ହେଲା ଷ୍ଟାର୍ଟ କରିଛି ଡିଟକ୍ସ ୱାଟର ପିଇବା ଆଉ ତା ସହିତ କିଛି ହେଲ୍ଦି ଖାଇବା। ମୋର ୱେଟ୍ ଏବେ କେତେ ଅଛି, ତାହା ଆପଣମାନେ ଭିଡ଼ିଓ ଲାଷ୍ଟରେ ଦେଖିପାରିବେ।
ବଡ଼ ଚାମଚ ଜିରାକୁ ମୁଁ ରାତିରୁ ପାଣିରେ ବତୁରେଇକି ରଖିଦେଇଥିଲି। ସକାଳୁ ସେଇ ଜିରାରେ ଗୋଟେ ଚାମଚ ଜୁଆଣି ଆଉ ପାନମଧୁରୀ ଗୋଟେ ଚାମଚ ଦେଇକି ଭଲସେ ଫୁଟେଇଦେଲି। ଯେମିତି ଗୋଟେ ବଡ଼ ଗ୍ଲାସ୍ ପାଣିରେ ପୁରା ଅଧା ଗ୍ଲାସ୍ ହେଇଯିବ, ସେମିତି ଫୁଟେଇଦେଲି। ସେଥିରେ 2 ଚାମଚ ହନି ମାନେ ମହୁ ଆଉ ଗୋଟେ ଫାଳ ଲେମ୍ବୁ ଚିପୁଡ଼ିକି ତାକୁ ଭଲସେ ପୁରା ଫେଣ୍ଟି ଦେଲି। ଆଉ ତାପରେ ଚା ଭଳିଆ ପୁରା ପିଇଦେଲି ଖାଲି ପେଟରେ। ଖାଲି ପେଟରେ ପିଇଲେ ପେଟ କମେଇବା ପାଇଁ ବହୁତ ହି ବଢ଼ିଆ କାମ ଦିଏ।
ପରେ ଏଇଠି ମୋର ଆଜି ଥିଲା ବ୍ରେକଫାଷ୍ଟରେ ସ୍ପ୍ରାଉଟ୍। ସ୍ପ୍ରାଉଟ୍ ମାନେ ଗଜା ବୁଟ। ତାକୁ ଆଳୁ ବଏଲ୍ କରିଦେଲି। ଆଉ ସେ ବଏଲ୍ ହେଇଗଲା ପରେ ସେଥିରେ ଟିକେ ଗାଜର, ପିଆଜ, ଟମାଟୋ ଦେଇଦେଲି। ତା ସହିତ ଲେମ୍ବୁ ଫାଳେ ଚିପୁଡ଼ି ଦେଲି, ବିଟ୍ ଲୁଣ, ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ଏସବୁ ପକେଇକିନା ବଢ଼ିଆ ସେ ଗୋଟେ ମିକ୍ସ କରିଦେଲି। ଆଉ କଞ୍ଚା ଲଙ୍କା ଟିକେ ପକେଇଦେଲି। ଏମିତି କଞ୍ଚା ଲଙ୍କା ଦେଖନ୍ତୁ, ପଛ ଆଡ଼ୁ ଟିକେ କାଟିକି ପକେଇ ଦେଉଛି, କାହିଁକିନା ମୋତେ ରାଗ ବେଶୀ ଲାଗିଯିବ। ଟିକେ ଲଙ୍କା ଗୁଣ୍ଡ ପକେଇଲି, ମୁଁ ରାଗ ବେଶୀ ଖାଉନି। ତ ଏଗୁଡ଼ାକ ଗୋଳେଇକି ତାପରେ ବ୍ରେକଫାଷ୍ଟ କଲି। ମୁଁ ଏବେ ସବୁବେଳେ ନା ବ୍ରେକଫାଷ୍ଟ 11ଟା ପରେ ମୋର ହେଇଯାଉଛି। ତ 11ଟା ପରେ ହେଲେ ବି ବ୍ରେକଫାଷ୍ଟ କଲେ ଡେରିରେ ଚଳିବ। ଆଉ ରାତିରେ ମୁଁ ଟିକେ ଜଲ୍ଦି ଖାଇଦେଉଛି, ମାନେ 7, 7:30 ବଜେ। ତ ଏମିତି ଜଲ୍ଦି ହିଁ ଖାଇକି ରାତିରେ ସକାଳୁ ଟିକେ ଡେରିରେ ଖାଇଲେ ହିଁ ୱେଟ୍ ଲସ୍ଟା ଟିକେ ଜଲ୍ଦି ହେବ। ମୁଁ ଆଗରୁ ବି ମାନେ ୱେଟ୍ ଲସ୍ କରିଥିଲି ଆଉ ତାକୁ ବହୁତ କଷ୍ଟରେ କରିଛି, କିନ୍ତୁ ଏଥର ମୁଁ ଖାଇ ପିଇ ୱେଟ୍ ଲସ୍ କରିବି ବୋଲି ଭାବିଛି। ସବୁବେଳେ ତ ଏମିତି ଖାଇ ହେବନି, ଯେଉଁଟାକି ସ୍ପ୍ରାଉଟ୍, ଗଜାମୁଗ, ଏଗୁଡ଼ା ତ ମୁଁ ସବୁବେଳେ ଖାଇପାରିବି। ଯେଉଁଦିନ ଉପମା, ପୋହା, ଯେଉଁଦିନ ଯାହା ଖାଇବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ପାଣି ପିଏ, ମାନେ 1ରୁ 2 ଲିଟର ହିଁ ପାଣି ପିଏ ଆଗରୁ। ଏବେ 3ରୁ 4 ଲିଟର ପାଣି ପିଇବା ସହିତ ଟିକେ ଫ୍ରୁଟ୍ସ ବି ଖାଉଛି। ଫ୍ରୁଟ୍ରେ କଦଳୀ ନହେଲେ ନାହିଁ ଆପେଲ୍, କ'ଣ ଗୋଟେ ଗୋଟେ ଖାଉଛି। ଖଜୁରୀ ଟିକେ ମଧ୍ୟ ଖାଉଛି।
ଦେଖନ୍ତୁ ମୋର ୱେଟ୍, 7 ଦିନ ପରେ ଦେଖେଇବି ମୋ ୱେଟ୍ କେତେ ଅଛି।